ଦର୍ଶକ ବନ୍ଧୁ, ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀ। ମୋ ସାମ୍ନାରେ ଅଛି ଡାଏରୀ, ସାମ୍ନାରେ ଜଣେ ସୁନ୍ଦରୀ, ଖାଲି ସୁନ୍ଦରୀ ନୁହନ୍ତି, ଯେମିତି ମୋ ହାତରେ ସାନିଟାଇଜର, ସିଏ ହେଉଛନ୍ତି ସେମିତି ଜଣେ ତୀକ୍ଷ୍ଣ ସିଙ୍ଗର। Welcome କରିବା ସାନିଟାଇଜର ଦେଇକିରି। ନାଁ ହେଉଛି ତାଙ୍କର ଆଭା ଶତରୂପା ପତି। ତମକୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ। କେମିତି ଅଛ?
ଭଲ ଅଛି।
ସଙ୍ଗୀତ ହେଉଛି ତୁମର ନିଶା?
ଆଜ୍ଞା।
ନା ପେଶା?
ପେଶା କହିବିନି, ନିଶା ବେଶୀ, ପେଶା କମ୍।
ପେଶା କେଉଁଟା?
ପେଶା ହେଉଛି ମୁଁ ଗୋଟେ ଆକାଡେମିସିଆନ୍, ମୁଁ ଗୋଟେ ଲେକ୍ଚରର, ଆଉ ମ୍ୟାନେଜମେଣ୍ଟରେ ମୁଁ ଲେକ୍ଚରସିପ୍ କରୁଛି ଗୋଟେ ଜାଗାରେ। ତା ସାଙ୍ଗରେ ସଙ୍ଗୀତକୁ ନେଇକି ଚାଲିଛି। ସଙ୍ଗୀତ ମୋର ନିଶା, ତାକୁ ପେଶା ଏଥିପାଇଁ କହିବିନି କାରଣ ପେଶା ହେଇଗଲେ ସେଇଟା ତାର ଗୋଟେ ଚାର୍ମ ଟିକେ କମିଯାଏ। ତ ନିଶାରେ ହିଁ ଥାଉ, ନିଶା ନିଶାରେ ହିଁ ଥାଉ, ନିଶା ନିଶାରେ ହିଁ ଚାଲୁ।
ତମ ସବଜେକ୍ଟ କ'ଣ?
ମ୍ୟାନେଜମେଣ୍ଟ।
ତା ଦେହରେ ସ୍ପେଶିଆଲ କ'ଣ, ସ୍ପେଶାଲାଇଜେସନ୍ କେଉଁଥିରେ?
ସ୍ପେଶାଲାଇଜେସନ୍ ମୋର ଫାଇନାନ୍ସରେ ଅଛି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟରେ ମୋର।
ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ମାନେ ଶତରୂପା ଯଦି ଚାହିଁବେ ବିନା ପଇସାରେ ବି ଅଳ୍ପ ଟଙ୍କାରେ ଗୋଟେ ବଡ଼ ଜିନିଷକୁ ମ୍ୟାନେଜ୍ କରିପାରିବେ। କେତେ ଦିନ ଧରି ସାଧନା କରିଛ?
ମୋର ସାଧନା ଅବିରତ ଚାଲେ, ପ୍ରତିଦିନ ମୁଁ କରେ। ସକାଳେ ଅଧଘଣ୍ଟେ, ଏକାଥରେ କରିପାରେନି, ସକାଳେ ଅଧଘଣ୍ଟେ କରେ, ରାତିରେ ଘଣ୍ଟେ, ସନ୍ଧ୍ୟାବେଳେ କେତେବେଳେ କେମିତି, ଦ୍ୱିପହରେ। ସବୁଦିନ କରିପାରୁଛି ବୋଲି ମୁଁ କହିବିନି, କାରଣ କେବେ କେମିତି ପୁଣି ଅସୁବିଧା ବି ରହିଥାଏ। କିନ୍ତୁ ମୁଁ ଚେଷ୍ଟା କରେ ସବୁଦିନ କିଛି ନହେଲେ ଅଧଘଣ୍ଟେ 40 ମିନିଟ୍ କରିବା ପାଇଁ।
ତ କଥା ତ ଅନେକ ହେବା, କିନ୍ତୁ ଯେହେତୁ ସାମ୍ନାରେ ଜଣେ ସିଙ୍ଗର ଅଛନ୍ତି, ଗୋଟେ ଗୀତ ଶୁଣିବା।
ଛନ୍ଦା ଚରଣ ମତେ ତାରିବ କି, ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି, ଛନ୍ଦା ଚରଣ ମତେ ତାରିବ କି, ଫନ୍ଦ କଲି ବୋଲି ପଦାର ବିନ୍ଦକୁ ଧନ୍ଦାରେ ପକାଇ ମତେ ସାରିବ କି, ଛନ୍ଦା ଚରଣ ମତେ ତାରିବ କି, ବନ୍ଧା ଦେଇଛି ଜୀବନକୁ ବୃନ୍ଦାବନ ମଦନ ମୋହନକୁ।
କିଏ ଗୁରୁ କିଏ?
ଶିକ୍ଷା ଗ୍ରହଣ କରିଛି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ସାର୍ଙ୍କ ଅଣ୍ଡରରେ, ଆଉ ତାଙ୍କ ଆଗରୁ ମୁଁ ବାଳକୃଷ୍ଣ ଫାଉଣ୍ଡେସନରେ ବି ଶିଖୁଥିଲି ଗୁରୁ ସଦାଶିବ ପ୍ରଧାନ। ତାଙ୍କ ଆଗରୁ ବହୁତ ଛୋଟବେଳୁ ମୁଁ ଗୀତ ଶିକ୍ଷା ଆରମ୍ଭ କରିଛି ଗୁରୁ ଜୀବନାନନ୍ଦ ମିଶ୍ର। ତାଙ୍କୁ ଛାଡ଼ିଦେଲେ ଗୁରୁ ମହେନ୍ଦ୍ର ଆଚାର୍ଯ୍ୟ, ଯିଏକି ଅଲ୍ ଇଣ୍ଡିଆ ରେଡ଼ିଓ ଜଣେ ମ୍ୟୁଜିକ୍ ଡିରେକ୍ଟର, ସିଏ ବି ମୋତେ ବହୁତ ଏନକରେଜ୍ କରିଛନ୍ତି। ଗୁରୁ ସର୍ବେଶ୍ୱର ବୈଠାରୁ, ଗୁରୁ ଧୀରଜ ମହାପାତ୍ର, ଏ ସମସ୍ତେ ମୋ ଲାଇଫ୍ରେ କିଛି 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 ଅଂଶରେ ମୋତେ ଇନ୍ସପାୟାର କରିଛନ୍ତି, ମୋତେ ଆଗକୁ ନେଇଛନ୍ତି।
ପାଠ ପଢ଼ୁ ପଢ଼ୁ କିଏ ପିଲା କହିଦେବ ମ୍ୟାଡ଼ାମ୍ ଗୋଟେ ଗୀତ ଗାଆନ୍ତୁ?
ହଁ, ବହୁତ ଥର କହିଛନ୍ତି।
ଗୀତ ବି କ୍ଲାସ୍ରେ ଗାଇଛ?
ହଁ, ମୁଁ ଖାଲି ଏତିକି କୁହେ, ଏଇଟା ସରିଯାଉ, ଲାଷ୍ଟକୁ ଗୀତ ଗାଇକି ମୁଁ ଏଣ୍ଡ କରିବି।
ବାহ।
ଆଉ ତାଙ୍କ ମନ ଭାଙ୍ଗେନି, ମୁଁ ଗାଇକି ହିଁ ଏଣ୍ଡ କରେ।
ସତରେ ଦର୍ଶକ ବନ୍ଧୁ, ଏମିତି ଜଣେ ଯଦି ଲେକ୍ଚର ଥିବେ, ପାଠ ନ ହେଉଥିବା ପିଲାର ବି ପାଠ ହେବ, କାରଣ ସେ ଗୋଟେ ପାଠ ପଢ଼େଇ ଦେବେ, ତାପରେ ଗୀତଟିଏ ଅଛି। ତ ସବୁ ପିଲାମାନଙ୍କ ପାଇଁ ଆଉ ଦର୍ଶକମାନଙ୍କ ପାଇଁ ସେ ଗୀତ ଗୋଟେ ଗାଆନ୍ତୁ ସେମିତି।
लग जा गले कि फिर हसी रात हो न हो, शायद फिर इस जन्म में मुलाकात हो न हो।
ଯଦି ତୁମେ ଗୋଟେ ଆଇଟମ୍ ଗୀତ ଗାଇବ।
ମୁଁ ତୋର ଦିଲରୁବା, ତୁ ମୋର ଦିଲ ଜାନିଆ, ତୋ ପ୍ରେମରେ ପାଗିଳି ହେଲି ମୁଁ ଦିୱାନୀ, ଚାହେ ତତେ ଚଲ ଚଲ ହଲଚଲ, ତୋ ବିନା ହୁଏ ବେହାଲ, ପ୍ରେମ ତୋର ଟିକେ ନମକିନ ଥୋଡ଼ା ଗେଲା ଗେଲା।
ଲତାଜୀଙ୍କର ଗୋଟେ ହିନ୍ଦୀ ଗୀତ ଗାଇଲ।
नगरी नगरी द्वारे द्वारे ढूंढू रे सावरिया, नगरी नगरी द्वारे द्वारे ढूंढू रे सावरिया, पिया पिया रट के मैं तो हो गई रे बावरिया, नगरी नगरी द्वारे द्वारे ढूंढू रे सावरिया।
ଷ୍ଟେଜ୍ରେ ପରଫର୍ମାନ୍ସ କର?
ଆଜ୍ଞା।
ମାଲ ମିଳେ?
ହଁ, ମିଳେ।
ସିନେମା ଫିନେମାରେ ଗୀତ ଗାଇବାକୁ ସୁଯୋଗ ମିଳିନି?
ସୁଯୋଗ ମିଳିନି, ଆଶା କରୁଛି ଆଗକୁ ମିଳିବ। ମିଳିଲେ ନିଶ୍ଚିତ ଭାବରେ ଗାଇବି।
ନିଶ୍ଚୟ, ମୁଁ ବି ଆଶା କରିବି। କିଏ ତୁମର ଫେଭରାଇଟ୍ ସିଙ୍ଗର?
ଶ୍ରେୟା ଘୋଷାଲ।
ତାଙ୍କର କିଛି ଗୀତ ମନେ ଅଛି? ଗାଇଲ।
बड़े अच्छे लगते हैं ये धरती, ये नदियाँ, ये रैना और तुम, बड़े अच्छे लगते हैं।
ପ୍ରେମ ହେଇଛି?
ହଁ, ହେଇଛି।
ମଉଳି ଗଲାଣି ନା ତେଜିକିରି ଅଛି?
ନାଇଁ, ତେଜିକି ଅଛି।
ଯାହା ହଉ, ବହୁତ ବଢ଼ିଆ। କେବେ ମ୍ୟାରେଜ୍ କରିବ?
ଅଛି, ଆଗକୁ ପ୍ଲାନ୍ସ ଅଛି, ଦେଖାଯାଉ।
ଜୀବନ ସାଥୀ କେବେ ଗୀତ ଶୁଣିଛନ୍ତି?
ଶୁଣିଛନ୍ତି।
କେଉଁ ଗୀତ ତୁମର ଶୁଣିବାକୁ ଭଲ ପାଆନ୍ତି? ରୋମାଣ୍ଟିକ୍?
ସବୁ ଗୀତ, ସବୁ ଗୀତ।
ତାଙ୍କର ଗୋଟେ ଫେଭରାଇଟ୍ ଗୀତ ତାଙ୍କୁ ଶୁଣାଅ ବି, ଆମକୁ ବି ଶୁଣେଇ ଦିଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚି ଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି, ଆଉ କିଛି ଦିନ ବଞ୍ଚି ଯିବି।
ବାহ, କେଡ଼େ ଭାଗ୍ୟ, ଏମିତିଆ ଗୀତ ପୁଣି ତୁମର ଜୀବନ ସାଥୀ ଶୁଣୁଛନ୍ତି। ସେ ତ ଜୀବନ ମାନେ ବଞ୍ଚି ଚାଲିଥିବେ ଗୀତ ଶୁଣିଲେ। ଘରେ ସବୁ କିଏ କିଏ ଅଛନ୍ତି?
ବାବା ଅଛନ୍ତି, ମା ଅଛନ୍ତି, ନାନୀ ଅଛନ୍ତି ଆଣ୍ଡ ଜେଜେମା ଅଛନ୍ତି।
କ'ଣ ଖାଇବାକୁ ଭଲ ଲାଗେ?
ମୋତେ ତ ଘରର ପୁରା ସିମ୍ପଲ୍ ଖାଇବା ହିଁ ଭଲ ଲାଗେ।
ଯେମିତିକି?
ଯେମିତିକି ଏବେ ଖରାଦିନେ ତ ପଖାଳ ଭାତ, ଶାଗ ଭଜା, ଆଳୁ ଭଜା, ଏଇ ଟାଇପ୍ର ହିଁ ଚାଲେ। ଦହି ପଖାଳ, ସେତିକି ହିଁ ମୋର ଇଚ୍ଛା।
ଆଜି ଆମେ ନନ୍ଦିଘୋଷ ଡାଏରୀ ତରଫରୁ ତୁମ ପାଇଁ ପଖାଳ ଭାତ, ଶାଗ ଭଜା, ତା ଦେହରେ ଦହି ପଡ଼ିବ, ସଜନା ଛୁଇଁ ଭଜା ଏବଂ ବଢ଼ି ଚୁରା ହେଇଛି, ଗଲାବେଳେ ଖାଇକି ଯିବେ। ତା ପୂର୍ବରୁ ଆଉ ଗୋଟେ ଗୀତ ଶୁଣିବା। ଏବେକାର ଗୋଟେ ଆଧୁନିକ ଗୀତ ଗାଅ।
ମୋ ପାଇଁ ପ୍ରେମ ତୋର ଦାମୀ ଗୋଟିଏ ଉପହାର, ମୋ ପାଇଁ ପ୍ରେମରେ ଖୁସିର ଲହରୀ, ସପନ ନଈରେ ଯାଏ ମୁଁ ପହରି, ତତେ ପାଇ ମୁଁ ସବୁତକ ତ ଭୁଲିଗଲି, ହାଇରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି, ହାଇରେ ଶର୍ମିଲି ଆସିଛୁ ତୁ ବୋଲି, ଦୁନିଆ ଲାଗେ ରଙ୍ଗୋଲି ରଙ୍ଗୋଲି।
ଗୋଟେ ଗୀତ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଲା ବେଳେ କ'ଣ କ'ଣ ରିସ୍କ ଥାଏ?
ଗୋଟେ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଗାଇବା ଆଉ ଲାଇଭ୍ ଶୋରେ ଗାଇବା ଭିତରେ ବହୁତ ଡିଫରେନ୍ସ ଅଛି।
ଯେମିତିକି?
ଯେମିତିକି ଲାଇଭ୍ ଶୋରେ ଯାହା ଆପଣ ଗାଇଦେଲେ ସେ ସରିଗଲା, ତାକୁ ଆଉ ଆପଣ ଚାହିଁଲେ ବି ରିପିଟ୍ କରିକି ଆଉ ରିକାଷ୍ଟ କରିପାରିବେନି। କିନ୍ତୁ ଷ୍ଟୁଡ଼ିଓରେ କ'ଣ ଦରକାର ପଡ଼ିଲେ ଆପଣ ତାକୁ ଆଉ ଥରେ କରେକ୍ସନ୍ କରିପାରିବେ।
ଏ ଜାଗାଟା ଭଲ ହେଲାନି, ଆଉ ଟିକେ ବାଗେଇଦେବା, ଆଉ ଥରେ ଗାଇଦେବା।
ହଁ, ତ ଯେଉଁ ଆକ୍ଚୁଆଲି ଲୋକଙ୍କର ମାନେ ଡର କ'ଣ ଥାଏ କି ମାଇକ୍ରୋଫୋନଟା ଦେଖିଦେଲେ ଡର ଆସିଯାଏ, କି ଏ ଯେଉଁ ବନ୍ଦ ପୁରା ସାଉଣ୍ଡ ପ୍ରୁଫ୍ ରୁମ୍, ଏସବୁ ଜିନିଷ ହିଁ ଡର କ୍ରିଏଟ୍ କରେ। ବଟ୍ ୱାନ୍ସ ଟିକେ ଆଦି ହେଇଗଲେ ସେ ଜିନିଷରେ, ମାନେ ନିଜେ ହିଁ ଜଣାପଡ଼ିବ କି ଏ ଜିନିଷ ଏତେ ଡିଫିକଲ୍ଟ ନୁହଁ, ବରଂ ଲାଇଭ୍ ଶୋଟା ଡିଫିକଲ୍ଟ।
ନହେଲେ ରକ୍ ଗୀତ କିଛି ହେବ କି?
ହଁ, ହେଇପାରିବ।
ଗା।
तू आता है सीने में जब जब सांसें भरती हूँ, तेरे दिल की गलियों से मैं हर रोज गुजरती हूँ, हवा के जैसे चलता है तू, मैं रेत जैसी मुड़ती हूँ, कौन तुझे यूं प्यार करेगा जैसे मैं करती हूँ।
ସତରେ ବା ଗୋଟେ ଆକ୍ଟିଂ କରିବାକୁ ପଡ଼ିବ, କାରଣ ଯିଏ ଗୀତ ଗାଏ ତାର ଅଭିନୟ ଟିକେ ଟିକେ ଥାଏ, ଚିତ୍ରକଳା ଟିକେ ଥାଏ, କଳା ସବୁ ପାରସ୍ପରିକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଚ୍ଛା, ବର୍ତ୍ତମାନ ଆମ ଦୁଇ ଜଣଙ୍କ ଭିତରେ, ବାପ ଝିଅଙ୍କ ଭିତରେ ଯୁକ୍ତି ଚାଲିବ ଯେ ତୁମେ ଲେଟ୍ରେ ଫେରୁଛ ଗୀତ ଗାଇକିରି, ମୁଁ ତୁମକୁ ପ୍ରତିରୋଧ ଲଗାଉଛି, ଅଙ୍କୁଶ ଲଗାଉଛି, ତୁମେ ତର୍କ ଦେବ ଏବଂ ତୁମ ହିସାବରେ ତୁମେ ଯୁକ୍ତି ରଖିବ। ଓକେ ଶତରୂପା, କେତେଟା ବାଜିଲାଣି?
11ଟା ବାଜିଛି।
ଓ, ମୁଁ ପଚାରୁଛି କେତେଟା ବାଜିଲାଣି?
11ଟା ବାଜିଛି।
ଏଇଟା ଆମର ଘର ନା ମଠ ନା ମନ୍ଦିର?
ଘର।
କୁଆଡ଼େ ଯାଇଥିଲୁ?
ଗୀତ ଗାଇବା।
କ'ଣ ପାଇଁ ଗୀତ ଗାଇବା ପାଇଁ ଯଦି ଯାଇଥିଲୁ, ତାର ଗୋଟେ ସମୟ ଅଛି। ମୁଁ କହିଛି ସବୁଦିନ 9ଟା ଭିତରେ ତୁ ଘରକୁ ଆସିବୁ।
ହେଇପାରିଲାନି ଆଜି।
କାହିଁ ହେଇପାରିଲାନି? ଆଜି ହେଇପାରିଲାନି, ଗତ ମଙ୍ଗଳବାର ହେଇପାରିଲାନି, ତା ପୂର୍ବ ଥର ହେଇପାରିଲାନି।
ବାସ୍ ହେଇପାରିଲାନି, ଆଉ କ'ଣ କରିବି?
ଏସବୁ ଯୁକ୍ତି କର ନା ମା, ମୁଁ ହେଉଛି ତୋ ବାପା।
ଝିଅଟା ଲେଟ୍ ନାଇଟ୍ରେ ଘରକୁ ଫେରିଲେ ଗୋଟେ ବାପାକୁ କେତେ କଥା, କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ, ତୁ ବାପା ବା ମା ହେଲେ ଜଣେ ଜାଣିବ।
ମୁଁ ବୁଝୁଛି, କିନ୍ତୁ ମୁଁ କ'ଣ କରିଥାନ୍ତି? ପ୍ରୋଗ୍ରାମ ସରୁ ସରୁ ଲେଟ୍ ହେଇଗଲା।
ତାଙ୍କୁ କହ, ବାପା କହିଛନ୍ତି ମୋତେ 9ଟା ଭିତରେ ଘରେ ପହଞ୍ଚିବାକୁ ପଡ଼ିବ। କୁଆଡ଼େ ଯାଉଛୁ, କେଉଁଠି ଗୀତ ଗାଉଛୁ, କେମିତି ଜାଗାରେ ବସୁଛୁ, କେଉଁଠି କ'ଣ ହେଇଯିବ। ଆଜିକାଲି ସମୟ ଯାହା ଅଛି, ତୁ ବୁଝୁନୁ କାହିଁକି ମା?
ଠିକ୍ ଅଛି, ୟା ପରଠୁ ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆପଣ ନିଜେ ଦେଖିଦେବେ ମୁଁ କେଉଁଠି ବସୁଛି, କ'ଣ କରୁଛି, କେମିତି କ'ଣ କରୁଛି। ଆପଣ ଚାଲନ୍ତୁ, ଆପଣ ସାଙ୍ଗରେ ଚାଲିଲେ ମୋତେ ବି ସୁବିଧା, ଆପଣଙ୍କୁ ବି ସୁବିଧା, ଆପଣ ବି ଖୁସି ରହିବେ, ଆପଣ ବି ଏତେ କଷ୍ଟ, ମାନେ କଷ୍ଟ ପାଇବେନି, ଏତେ ରାଗ ରଖିବେନି। ଆପଣ ନିଜେ ଦେଖିବେ ନିଜ ଆଖିରେ ମୁଁ କ'ଣ କରୁଛି, ତାହେଲେ ଯାଇକି ଆପଣଙ୍କର ବିଶ୍ୱାସ ହେବ।
ଗୋଟେ କିଭଳିଆ ଝିଅ କିରେ! ମୋ କାମଧନ୍ଦା ଛାଡ଼ିକି ମୁଁ ଯିବି, ତୁ କେଉଁଠି ଗୀତ ଗାଇବୁ, ତୋତେ ବସିକି ଦେଖିବି? ଆଚ୍ଛା ନା, ଥରେ ଅଧେ ଯିବି ଗୀତ ଶୁଣିଦେବି। ତୁ ତ ସବୁଦିନ ଯାଉଛୁ ଗୀତ ଗାଇବା ପାଇଁ, ମୁଁ କେତେ ଗୀତ ଶୁଣିବି?
ତାହେଲେ କ'ଣ କରାଯିବ? ମୁଁ ଛାଡ଼ିଦେବି ଗୀତ କି?
ନା, ତୁ ଗୀତ ଗାଉଥା। ଏଇ ଯେଉଁ ଆସୁଛି ଆସନ୍ତା ମେ ମାସରେ ମୁଁ ତୋ ବାହାଘର ଫାଇନାଲ୍ କରିଦେଉଛି, ହେଲା କି? ତୋର ବାହା ହେଇଯା ମା, ତୋ ଶାଶୁଘରକୁ ଯିବୁ, ତୁ ଜ୍ୱାଇଁ ସାଙ୍ଗରେ ଗୀତ ଗା କି ରାତି ସାରା ଗା କିମ୍ବା ତୋ ଶାଶୁ ଶ୍ୱଶୁରଙ୍କୁ ଧରିକିରି ଦିନ ରାତି ଗା, ମୋର କିଛି କହିବାର ନାହିଁ।
ଏଇଟା ସଲ୍ୟୁସନ୍ ନୁହଁ।
ଆଉ କେଉଁଟା ସଲ୍ୟୁସନ୍?
ଏଇଟା ସଲ୍ୟୁସନ୍ ବିଲକୁଲ ନୁହଁ।
କେଉଁଟା ସଲ୍ୟୁସନ୍ କହ।
ସଲ୍ୟୁସନ୍ ଏଇଆ କି ଆପଣ ଏଇଟା ବୁଝନ୍ତୁ କି ଗୀତ ମୋର ନିଶା, ମୁଁ ତାକୁ ଛାଡ଼ିକି ବଞ୍ଚି ପାରିବିନି। ଆପଣ ମୋତେ ବାହା କରନ୍ତୁ କି ବାହା ନ କରନ୍ତୁ, କି ମୁଁ ଏଇଠି ରହେ କି ଯେଉଁଠି ରହେ, ମୁଁ ଯେଉଁଠି ରହିଲେ ବି ଗୀତ ଗାଇବି। ଆଉ ମଞ୍ଚ ଲୋଭ ଗୋଟେ ମୋର ରହିଯାଇଛି, ସମସ୍ତଙ୍କର ରହିଛି, ସବୁ କଳାକାରଙ୍କର ଅଛି, ତାହେଲେ ମୋର କେମିତି ଛାଡ଼ି ହେବ?
ଶୁଣ ସତରୂପା, ମୁଁ କହୁଛି ତୋ ବୋପା, ମୁଁ କହୁଛି ତୋ ବୋପା, ତୁ ଡେରିରେ ଫେରିଲେ ଛଡ଼େଇ ଦେବି ତୋ ଚୋପା। ନାଇଁ, ତୁ କାନ୍ଦନା, କାଲିଠାରୁ ଯେତେ ରାତି ଯାଏଁ ଗୀତ ଗା, ମୋର କିଛି କହିବାର ନାହିଁ। ବଢ଼ିଆ ଆକ୍ଟିଂ କରୁଛୁ। ତ ଦର୍ଶକ ବନ୍ଧୁ, ବିଦାୟ ନେବାର ସମୟ ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଆଉ ଜଣେ ଅତିଥିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି। ନନ୍ଦିଘୋଷ ଡାଏରୀକୁ ଦେଖୁଥାନ୍ତୁ, ମୋତେ ଆଉ ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ଭଲ ପାଉଥାନ୍ତୁ। Till then, good bye, stay home, stay safe.